ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପାଗ କୋହଲା ବା ମେଘୁଆ ରହିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବାଲେଶ୍ୱରର ପରିବେଶ? କୌଣସି ପ୍ରକାର ବର୍ଷାର ଚିତ୍ର ଆସୁଛି କି ଏବଂ କ'ଣ ସବୁ ପ୍ରସ୍ତୁତିର ଅଧିକ ଚିତ୍ର ରହିଛି?
ନିହାତି ଭାବରେ ଦେଖନ୍ତୁ, ସକାଳେ ପାଖରୁ ପାଗ କୋହଲା ଥିଲା, କିନ୍ତୁ 10 ମିନିଟ୍ ହେଲାଣି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ ବଢୁଛି। ଆମେ ଏବେ ଅଛୁ ବର୍ତ୍ତମାନ ଚାନ୍ଦିପୁର ବିଚ୍ ପାଖରେ ହିଁ ରହିଛୁ ଏବଂ ଯାହାକି ବର୍ତ୍ତମାନ ବର୍ଷାର ମାତ୍ରା ଯେହେତୁ କ୍ରମଶଃ ବଢିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ କୁହାଯାଉଥିଲା ଘଣ୍ଟାକୁ 2 କିଲୋମିଟର ବେଗରେ ବର୍ତ୍ତମାନ ବର୍ଷା ପବନ ବହୁଥିଲା ଏବଂ ପବନ ବହିବା ସହିତ ହାଲକା ପବନ ଯାଉଛି, ମଝିରେ ମଝିରେ ଗୋଟେ ପବନର ଝଟକା ମଧ୍ୟ ଆସୁଛି ଏବଂ ବର୍ଷା କିନ୍ତୁ ଆରମ୍ଭ ହେଇଯାଇଛି। ବର୍ଷାର ମାତ୍ରା ଯାହାକି ପ୍ରଥମେ ଝିପି ଝିପିରୁ ଏବେ ଧୀରେ ଧୀରେ ଲଗାତାର ବର୍ଷାର ମାତ୍ରା ବଢି ବଢି ଆରମ୍ଭ ହେଲାଣି। ତ କୁହାଯାଇଥିଲା ଯେ ବାଲେଶ୍ୱରରେ ସନ୍ଧ୍ୟା ସୁଦ୍ଧା ବର୍ଷାର ମାତ୍ରା ଅଧିକ ଆରମ୍ଭ ହେବ ଏବଂ ଆସନ୍ତାକାଲିକୁ ଅଧିକରୁ ଅଧିକ ବର୍ଷା ହେବ। ତେବେ ସନ୍ଧ୍ୟା ପୂର୍ବରୁ ଆଜି ଅପରାହ୍ନରୁ ହିଁ ଆରମ୍ଭ ହେଇସାରିଲାଣି ବର୍ଷା ଏବଂ ଯାହାକି ସକାଳଠାରୁ ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ରହିଥିଲା, ଅନ୍ଧାର ହେଇ ଆସିଥିଲା ଏବଂ ଯଦିଓ ବର୍ତ୍ତମାନ ପବନର ମାତ୍ରା ଅତିରିକ୍ତ ବଢି ନାହିଁ, କିନ୍ତୁ ତଥାପି ଯାହାକି ବର୍ତ୍ତମାନ ଅଧିକାରୀ କହୁଥିଲେ ଯେ 2 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ବଢି ବଢି ଚାଲିଛି। ପାଖାପାଖି ବର୍ତ୍ତମାନ 25 କିଲୋମିଟର ପବନ ବେଗ ବହୁଛି ଏବଂ ମଝିରେ ମଝିରେ ଗୋଟେ ପବନର ଗୋଟେ ଜାର୍କ ମଧ୍ୟ ଆସୁଛି, ମଝିରେ ମଝିରେ ଜୋର ହେଉଛି ଏବଂ ଛାଡ଼ି ଯାଉଛି, କିନ୍ତୁ କ୍ରମାଗତ ଭାବରେ ବର୍ଷା ଆରମ୍ଭ ହେଇସାରିଛି। ତେବେ ଯେଉଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇସାରିଛି। ସମୁଦ୍ରରୁ ସବୁ ଟ୍ରଲର ଗୁଡ଼ିକ ଆସିଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ମନା କରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଯେଉଁ ଯଦି ଅଧିକ ବର୍ଷା ହେଉଛି ବା ଆଜି ରାତି କୁହନ୍ତୁ କାଲି ସକାଳ ପାଖରୁ ଯଦି ଅଧିକରୁ ଅଧିକ ବର୍ଷା ହେବ, ତେବେ ଲୋକମାନଙ୍କର ଯଦି କିଛି ଅସୁବିଧା ହୁଏ ବା କୋଉଠି ପାଣି ଜମି ରହେ, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବାର ବ୍ୟବସ୍ଥା ରହିଛି ଏବଂ ଯାହାକି ଜିଲ୍ଲାପାଳଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ମଧ୍ୟ ଏକ ବୈଠକ କରାଯାଇଥିଲା ଏବଂ ସେହି ବୈଠକରେ ମଧ୍ୟ କିଭଳି ଭାବରେ ଏଇ ଇଏର ପବନର ବା ଏଇ ପରିସ୍ଥିତିର ମୁକାବିଲା କରାଯିବ ତାର ପ୍ରସ୍ତୁତି କରାସରିଛି ଏବଂ ମେଡିକାଲ ଟିମ୍ ଏବଂ ଯାହାକି ଏନଡିଆରଏଫ, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତୟାର ରହିଛି। ଯଦି
ତେବେ ସୁମନା, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସମୁଦ୍ର ଉପକୂଳରେ କିଛି ପର୍ଯ୍ୟଟକ ଅଛନ୍ତି। ଯଦିଓ ଅପେକ୍ଷାକୃତ ଭାବରେ ସମୁଦ୍ର ଉପକୂଳଟି ଖାଁ ଖାଁ ଲାଗୁଛି, କିନ୍ତୁ କିଛି ପର୍ଯ୍ୟଟକ, କିଛି ଦୋକାନୀ ମଧ୍ୟ ଅଛନ୍ତି। ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଉଛି ନା ନାହିଁ ଏବଂ ପର୍ଯ୍ୟଟକ ଯେମିତି କେହି ଅନ୍ତତଃ ଆସନ୍ତାକାଲି ଅଶାନ୍ତ ସମୁଦ୍ର ନିକଟକୁ ଆସିବେ ନାହିଁ, ସେ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ମଧ୍ୟ ଗୋଟିଏ ବଡ଼ ନିର୍ଦ୍ଦେଶନାମା ଜାରି କରିଛି, ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଏଠି ସେମିତି କିଛି କାର୍ଯ୍ୟକାରୀ ଆରମ୍ଭ ହୋଇନାହିଁ, କାରଣ ସକାଳଠୁ ପାଗ ଯେହେତୁ ଖୁବ ସୁନ୍ଦର ଥିଲା, ଯଦିଓ ମେଘୁଆ ହେଇଥିଲା କିନ୍ତୁ ଥଣ୍ଡାଳିଆ ପାଗ ଥିଲା। ସକାଳଠୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କର ସଂଖ୍ୟା ଥିଲା। ତେବେ ଯେଉଁ ଦୋକାନ ଗୁଡ଼ିକ ଦେଖୁଛନ୍ତି ତା ଏଇଟା ନିରନ୍ତର ସେ ଦୋକାନ ଗୁଡ଼ିକର ଥାଏ ଏବଂ କିଛି ଦୋକାନୀ ମାନେ ହିଁ ଅଛନ୍ତି। ତେବେ ଯେହେତୁ ବର୍ଷା ବର୍ତ୍ତମାନ ଆରମ୍ଭ ହେଇସାରିଛି, ତେଣୁ ବର୍ଷା ସକାଶେ ବର୍ତ୍ତମାନ ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ହେଇଯାଇଛି। ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଲିବାକୁ ଆସିଥିଲେ, ଏଇ ପାଖ ଆଖରୁ ବୁଲିବାକୁ ଆସିଥିଲେ, ସେମାନେ ଅଟକି ଯାଇଛନ୍ତି କାରଣ ବର୍ଷା ହେଉଛି। ତେଣୁ କିନ୍ତୁ ଲୋକମାନଙ୍କୁ ସମୁଦ୍ର ପାଖକୁ ଯିବା ପାଇଁ ମନା କରାଯାଇଛି ଏବଂ ଏବେ ଯାହାକି ସମୁଦ୍ର ଏଇଥିପାଇଁ ଖାଁ ଖାଁ ଲାଗୁଛି, ବର୍ତ୍ତମାନ ହେଉଛି ଭଟ୍ଟାର ସମୟ, ସମୁଦ୍ର ଛାଡ଼ି ଯାଇଛି। ସନ୍ଧ୍ୟା 5ଟାରୁ 6ଟା ଭିତରେ ହିଁ ପାଣି ଆସିବ। କିନ୍ତୁ ଅପେକ୍ଷାକୃତ ଯେହେତୁ ସମୁଦ୍ରରେ ଅଶାନ୍ତ ରହିଛି, ଯାହାକି ଲୋକମାନେ, ସ୍ଥାନୀୟ ଲୋକମାନେ କହିଥିଲେ, ଅପେକ୍ଷାକୃତ ଅନ୍ୟ ଦିନ ଅପେକ୍ଷା ଆଜି ଯେତେବେଳେ ସମୁଦ୍ରରେ ଜୁଆର ଆସିଥିଲା, ଜୁଆରର ପାଣି ଅଧିକ ଥିଲା, କାରଣ ସମୁଦ୍ର ଅଶାନ୍ତ ରହିଥିଲା। ଏବଂ ଆଜି ମଧ୍ୟ ଏବେ ଯେହେତୁ ଭଟ୍ଟା ହେଇଯାଇଛି, ଭଟ୍ଟା ଫଳରେ ସମୁଦ୍ର ଦୂରକୁ ଯଦିଓ ଚାଲି ଯାଇଛି, କିନ୍ତୁ ଯେତେବେଳେ ଜୁଆର ପାଣି ଆସିବ ଏବଂ ଜୁଆର ପାଣି ଯାହାକି କୁହାଯାଉଛି 6ଟା ସୁଦ୍ଧା ପହଞ୍ଚିବ, କିନ୍ତୁ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, 5ଟା ସୁଦ୍ଧା ଆସି ପାଣି ପହଞ୍ଚିଯିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ବର୍ଷାର ମାତ୍ରା ବର୍ତ୍ତମାନ ବଢି ବଢି ଯାଉଛି, ବର୍ଷା କ୍ରମଶଃ ବଢୁଛି, ଆପଣ ଦେଖିପାରୁଥିବେ। ଏବଂ ସେଇଥିପାଇଁ ଯେଉଁ ସମୁଦ୍ର ତଟରେ ଲୋକମାନେ ବୁଲାବୁଲି କରୁଥିଲେ ସେମାନେ ବର୍ତ୍ତମାନ ଏଠାରୁ ଚାଲି ଯାଇଛନ୍ତି ଏବଂ ଯେଉଁ ବର୍ଷାର ମାତ୍ରା ବଢିବାରେ ଲାଗିଛି ଏବଂ ଲୋକମାନଙ୍କୁ, ଯେଉଁମାନେ ସ୍ଥାନୀୟ ଲୋକମାନେ ଏଠାରେ ଅଛନ୍ତି, ସେମାନଙ୍କୁ ପୂର୍ବରୁ ଯେ ପ୍ରଶାସନ ତରଫରୁ ସେମିତି କିଛି ସତର୍କ ସୂଚନା ଦିଆଯାଇ ନାହିଁ, କାରଣ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ସକାଳେ ଆଲୋଚନା କରୁଥିଲେ, ଯେତେବେଳେ କୌଣସି ସାମୁଦ୍ରିକ ଝଡ଼ ଆସେ ବା ସାମୁଦ୍ରିକ ତୋଫାନ ଆସେ, ସେତେବେଳେ ସେମାନଙ୍କର ଭୟ କରିବାଟା ସ୍ୱାଭାବିକ, କାରଣ ନିକଟରେ କିଛି ଦିନ ପୂର୍ବରୁ ସେମାନେ ବର୍ତ୍ତମାନ ଅଙ୍ଗେ ଲିଭେଇଛନ୍ତି ବା ଯେଉଁ ଫୋନିକୁ। ଏବଂ ତା ସହିତ କ୍ରମାଗତ ଭାବରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ବର୍ଷା ଫଳରେ ଯେଉଁ କଚା ଘର ଗୁଡ଼ିକ ସେଗୁଡ଼ିକ ମଧ୍ୟ ସେମାନେ ମରାମତି କରିପାରିନାହାନ୍ତି ଏବଂ ଚାଷୀମାନେ ମଧ୍ୟ ହତାଶ ହେଇଯାଇଛନ୍ତି, କାରଣ ଧାନର ଥୋଡ଼ ଏବେ ବାହାରିଛି, ଚାଷ ବିଳମ୍ବରେ ହେଇଛି।
ଚାଷୀମାନେ କେମିତି ଫସଲ ସୁରକ୍ଷିତ ରଖିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ସୁମନା, ଏବଂ କିଛି ଦିନ ପୂର୍ବରୁ ଲଗାତାର ଭାବରେ ଏନେଇ ରାଜ୍ୟ ସରକାର ଏବଂ ପ୍ରଶାସନ ଅବଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ଆଶା କରିବା ଯେ କୌଣସି ପ୍ରକାର କ୍ଷୟକ୍ଷତି ଯଦି ଘଟିବା ଘଟେ ବା ଏଭଳି ଆଶଙ୍କା ବେଶୀ ବଢ଼ିଯାଏ, ତେବେ ତାକୁ ମଧ୍ୟ ସାମ୍ନା କରାଯିବ ଏବଂ ଲୋକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ।